ଫର୍ମ ଦିଆହେଲା, ସେଥିରେ ଲେଖା ହେଇଛି ଯେ ଆପଣ ପୁରୁଣା ପଦ୍ଧତିରେ ଇଲେକ୍ସନ କରିବେ କି ନୂଆ ପଦ୍ଧତିରେ ଯିବେ, yes or no। Special general body ମିଟିଂରେ ଓପନଲି ସମସ୍ତଙ୍କର ପ୍ରେଜେନ୍ସରେ ଆପଣ ଫର୍ମ ଦେବେ ଏବଂ ଫର୍ମରେ ୟେସ୍ ଅର୍ ନୋ ଲେଖିବେ ଜେନେରାଲ ବଡି ମିଟିଂରେ ଓପନଲି। ୟାଠୁ ବଡ଼ ଆଉ କ'ଣ ଦୃଷ୍ଟାନ୍ତ ହବ? ଗୋଟେ ସ୍ପେଶାଲ ଜେନେରାଲ ବଡି ମିଟିଂରେ କନସେଣ୍ଟ ଫର୍ମ ତମକୁ ଦିଆହେଉଛି, ତମେ ଇଲେକ୍ସନ ନୂଆରେ କରିବ କି ପୁରୁଣାରେ କରିବ। ଆରେ ଓବିୟସଲି ଆପଣ ଯଦି ଏ ଗୋଟେ ନୂଆ ଅଦ୍ଭୁତ ପ୍ରେସିଡେଣ୍ଟ ଆରମ୍ଭ କଲେ। ମୁଁ ଆପଣଙ୍କୁ କହୁଛି, ଯଦି ଆସେମ୍ବଲିରେ ବା ପାର୍ଲାମେଣ୍ଟରେ ଯେଉଁମାନେ ଶାସକ ଦଳ ଅଛନ୍ତି, ସବୁବେଳେ ମେଜରିଟି ହାଉସରେ ସେମାନଙ୍କର ରହିବ। 5 ବର୍ଷରେ ଥରେ ଇଲେକ୍ସନ ହେବ। 5 ବର୍ଷ ପରେ ହାଉସ୍ କହିବ ଯେ ନାଇଁ, ଆମେ ଇଲେକ୍ସନ 5 ବର୍ଷରେ କରିବା ନା 7 ବର୍ଷରେ କରିବା, ତେବେ ଆପଣ କରିଦେବେ? କନଷ୍ଟିଟ୍ୟୁସନ, ସମ୍ବିଧାନ ବୋଲି କିଛି ନାହିଁ। ସମ୍ବିଧାନର ଧଜିଆ ଉଡ଼େଇ ଦେଉଛନ୍ତି। ଭାବୁଛି ଏଥିରେ ବିସିସିଆଇ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଉପଯୁକ୍ତ ପଦକ୍ଷେପ ନେବେ।
ସାର୍, ଆଉ ମେମ୍ବର ମାନେ କିଛି ବି ଆପଣ ଯାହା କହିଲେ, ଆଉ ଅନ୍ୟ କିଛି ମେମ୍ବର ଇଏ
ହଁ, ନିଶ୍ଚିତ ଭାବରେ କିଛି ମେମ୍ବର ମଧ୍ୟ ଏ ବିଷୟରେ କହିଛନ୍ତି।
Oppose କରିଛନ୍ତି।
ସ୍ପେଶାଲ ଜେନେରାଲ ବଡି ମିଟିଂ ପୂର୍ବରୁ ଗୋଟେ ପୁରୀରେ କରିଥିଲୁ। ଏଇଟା second special general body meeting about election ପାଇଁ। ଆମର ଇଲେକ୍ସନରେ ଯେହେତୁ ଗୋଟେ ସ୍ପୋର୍ଟସ ବିଲ୍ ଆକ୍ଟ ଆସିଛି, ଯେଉଁଟାକି ସେ ଆକ୍ଟକୁ ବିସିସିଆଇ ଆଉ ଅଦର ଫେଡେରେସନ ଅଲରେଡ଼ି ତାକୁ ଆପ୍ରୁଭ୍ କରିବେ ଏବଂ ତାକୁ ଯେଉଁ ଆସୋସିଏଟ୍ ମେମ୍ବର ସବୁ ଅଛନ୍ତି, ଯେମିତିକି ଆମେ ବିସିସିଆଇର ଆସୋସିଏଟ୍ ମେମ୍ବର, ସେମିତି ବିଭିନ୍ନ ସ୍ପୋର୍ଟସ ଅର୍ଗାନାଇଜେସନ, ଯେମିତି କୁହନ୍ତୁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ କୁହନ୍ତୁ କି ଫୁଟବଲ ଆସୋସିଏସନ୍ କୁହନ୍ତୁ, ତ ଫୁଟବଲ ଆସୋସିଏସନ୍ ଆଉ ଅଲ୍ ଇଣ୍ଡିଆ ଫେଡେରେସନ୍ ଅଲରେଡ଼ି ତାଙ୍କର ସର୍କୁଲାର ଇସ୍ୟୁ କରିସାରିଲେଣି ଯେ ସବୁ ଷ୍ଟେଟ୍ ମାନଙ୍କୁ। ବିସିସିଆଇ ଯେଉଁଟା ସର୍କୁଲାର କଲା ପରେ ଆମର ଆକ୍ଟ ସେଇଟା ୟୁନାନିମସଲି ଆଜି ହାଉସରେ ଆପ୍ରୁଭ୍ ହେଲା ଯେ ନୂଆ ଆକ୍ଟ ଯେଉଁ ଆସିଛି, ସେଇ ନୂଆ ଆକ୍ଟ ଅନୁସାରେ ଆକ୍ଟ ବିଷୟରେ ବୁଝିବା ପାଇଁ ମଧ୍ୟ ଆମର ଯିଏ ଅମ୍ବୁଡସମ୍ୟାନ ଆଉ ଏଥିକ୍ ଅଫିସର ଆଉ ଆମର ରିଟର୍ନରକୁ ଆମେ ସ୍ପେଶାଲ ଇନଭାଇଟିଜ୍ ହିସାବରେ ହାଉସକୁ ଡାକିଥିଲୁ। ହାଉସ୍ ହେଉଛି ସୁପରିୟର, ଆମର ମେମ୍ବର ମାନେ ହେଉଛନ୍ତି ସଂସ୍ଥାର ମାଲିକ। ତେଣୁକରି ତାଙ୍କମାନଙ୍କ ମତ ନେଇକି ଯାହାର କିଛି କନଫ୍ୟୁଜନ ଥିଲା ଯେ ଯେଉଁ ଆକ୍ଟ ଆସିଛି ସେ ଆକ୍ଟରେ କ'ଣ ଅଛି ଏବଂ ପୁରୁଣା ଯେଉଁଟା କନଷ୍ଟିଟ୍ୟୁସନ ଅଛି ସେଇଟା ଷ୍ଟାଣ୍ଡ କରୁନି ବୋଲି ଯେଉଁ ଆମର ଯିଏକି ଅମ୍ବୁଡସମ୍ୟାନ ଅନରେବୁଲ ରିଟାୟାର୍ଡ ଜଜ୍ ଏମ୍ ଏମ୍ ଦାସ ତାଙ୍କ ମତ ରଖିଲେ ଏବଂ ଆମର ମେମ୍ବର ମାନେ ହାଉସରେ ତାଙ୍କୁ ବିଭିନ୍ନ ଆକ୍ଟ ବାବଦରେ କୋଶ୍ଚିନ୍ କରିଥିଲେ, ସେ ତାର ରିପ୍ଲାଏ କରିଥିଲେ। ତ ସର୍ବମୋଟ ଇଲେକ୍ସନଟି ଆମର ରେଫର ହେଇଛି। ଯେପର୍ଯ୍ୟନ୍ତ ବିସିସିଆଇ ଆମକୁ ଆକ୍ଟଟିକୁ ଗ୍ରହଣ କରିବା ପାଇଁ ଗୋଟେ ସର୍କୁଲାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ୱେଟ୍ କରିବେ ଆଉ same office bearer will be continue that period। ହଁ, ସେଇଟା ତ ମୁଁ ମନା କରୁନି। ସେଇଟା ମୁଁ ଆପଣ ଦେଖିବେ, ଆମର ଇଲେକ୍ସନ କରିବାର ଡ୍ୟୁ ଥିଲା ଯୋଉଟାକି ଅକ୍ଟୋବର ମାସରେ, ଅକ୍ଟୋବର 2025ରେ ଆମର ଇଲେକ୍ସନ କରିବା କଥା। ତ ନଭେମ୍ବର ମାସରେ ଆମେ ଇଲେକ୍ସନ କରିପାରିଥାନ୍ତେ। ତ ମୁଁ ଅକ୍ଟୋବର ପୂର୍ବରୁ ଅଗଷ୍ଟରେ ଗୋଟେ ମିଟିଂ ପୁରୀରେ ଡାକିଥିଲି, ସ୍ପେଶାଲ ଏଜିଏମ୍, ଯୋଉଟାକି ସିଙ୍ଗଲ ଏଜେଣ୍ଡା ଥିଲା ଯେ election about Odisha Cricket Association election। ତ ସେତେବେଳେ ଲଟା ଆକ୍ଟରେ ନୋଟିଫିକେସନ ହେଇନଥିଲା, ଲ ଆସିଥିଲା। ତ ୟୁନାନିମସଲି ସମସ୍ତେ ଡିସ୍କସନ କଲେ, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଥିଲା ଏବଂ ଡିସେମ୍ବର 9 ତାରିଖରେ ଆମର ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ କଣ୍ଡକ୍ଟ କରିବାର ଥିଲା। ତ ସେଇ ଇଏରେ ମେମ୍ବର ମାନେ ହାଉସରେ ହଉଛନ୍ତି ମାଲିକ। ତ ମୁଁ ମେମ୍ବର ମାନଙ୍କୁ ନୋଟିସ ଦେଇକି ଡାକିଥିଲି। ମେମ୍ବର ମାନେ ସେତେବେଳେ ଡିସାଇଡ କରିବାର ଥିଲା ଯେ ନାଇଁ, ଆମେ ଇଲେକ୍ସନ କରିଦବା, ତାପରେ ଯାଇକି ଯିଏ ନୂଆ ସେକ୍ରେଟାରୀ ହେବେ କି ପ୍ରେସିଡେଣ୍ଟ ହେବେ କି ଅଫିସ ବେରର ହେବେ, ସେମାନେ ତାଙ୍କର ଖେଳଟିକୁ ଅର୍ଗାନାଇଜ କରିବେ। ତ ସେତେବେଳେ ମେମ୍ବର ମାନେ ୟୁନାନିମସଲି ସପୋର୍ଟ କଲେ ଏବଂ ଡିସିସନ ନେଲେ ଯେ ନାଇଁ, ଆମର ଯେହେତୁ ନୂଆ ବିଲ୍ ଆସୁଛି ଏବଂ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି, ଅବିକା ଇଲେକ୍ସନକୁ ଯିବାଟା ଠିକ ହବନି। ତ ଖେଳ ପରେ ଆମର ଆଉ ଗୋଟେ ସ୍ପେଶାଲ ଏଜିଏମ୍ ଡକା ହବ, ସେଇଠି ଆମେ ଡିସାଇଡ କରିବା। ତ ସେଇଟା ମୁଁ ସେକ୍ରେଟାରୀ ହିସାବରେ ମୋର କର୍ତ୍ତବ୍ୟ, ମୋର ଅଫିସ ବେରର ଏବଂ ଆପେକ୍ସ କାଉନସିଲକୁ ଡାକିଲି ଏବଂ ସମସ୍ତଙ୍କ ମତ ନେଲି। ସେମାନେ କହିଲେ ଯେହେତୁ ଅଫିସ ବେରର ଆଉ ଆପେକ୍ସ କାଉନସିଲର ଡିସିସନ ଅଥରିଟି ନୁହଁ, ତାଙ୍କ ପାୱାର ନୁହଁ, ତ ସ୍ପେଶାଲ ଏଜିଏମ୍ ଡକାଯାଉ। ତ ତାଙ୍କର ଡିସିସନ ବଳରେ ମୁଁ ସ୍ପେଶାଲ ଏଜିଏମ୍ ଡାକିଥିଲି। ସ୍ପେଶାଲ ଏଜିଏମ୍ ରେ ଆଲୋଚନା ହେଲା, ଯେହେତୁ ଆକ୍ଟଟା ସବୁ ଷ୍ଟେଟ୍ ଆସୋସିଏସନ ଏବଂ ସବୁ ଅଲ୍ ଇଣ୍ଡିଆ ଫେଡେରେସନ ପାଇଁ ଲାଗୁ ହେଇଗଲା, କାରଣ ଗୋଟେ ଅନରେବଲ ପ୍ରେସିଡେଣ୍ଟ ଯେତେବେଳେ ସାଇନ୍ କରିକି ଗୋଟେ ଆକ୍ଟରେ ପରିଣତ ହେଇଯାଉଛି, ସବୁ ଆସୋସିଏସନ ପାଇଁ ଏଇଟା ଆପ୍ଲିକେବଲ। ବଟ୍ ଆପଣ ଯୋଉ କହୁଛନ୍ତି ଅଦର ଷ୍ଟେଟ୍, ଅଦର ଷ୍ଟେଟ୍ର କ'ଣ ତାଙ୍କର ଷ୍ଟାଣ୍ଡ, ତାଙ୍କର ମେମ୍ବର ମାନଙ୍କର ମତ କ'ଣ ଥିବ ନଥିବ, ତା ବିଷୟରେ ମୁଁ କହିପାରିବିନି। ବଟ୍ ଆମର ଷ୍ଟାଣ୍ଡ, ମୁଁ ଯାହାର ଆମର ସ୍ପେଶାଲ ଏଜିଏମ୍ରେ ଆମର ମେମ୍ବର ମାନେ ହଉଛନ୍ତି, ହାଉସ୍ ହଉଛି ଆମର ମୋଷ୍ଟ ପାୱାରଫୁଲ। ହାଉସ୍ ଯାହା ନିର୍ଣ୍ଣୟ ନେବ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଦେଖନ୍ତୁ, ହଁ, ସେଇଟା ସିଏ ଆପଣଙ୍କୁ ମତ ଦେଇଛନ୍ତି, ମୁଁ ଆପଣଙ୍କୁ ଶୁଣୁଛି, ମୁଁ ତ ନଥିଲି।
ଗୋଟେ କାଗଜ ଦିଆଯାଇଥିଲା।
ସିଏ ମିଟିଂର ଅଧାରୁ ଉଠିକି ପଳେଇ ଆସିଲେ, ଯୋଉଟା କି ଗୋଟେ ଆଜ ଗୋଟେ ସଦସ୍ୟ, ଗୋଟେ କ୍ଲବରୁ ରିପ୍ରେଜେଣ୍ଟେଟିଭ ହିସାବରେ ସିଏ ଆସିଛନ୍ତି। ସେଠି ଗୋଟେ ଅନରେବୁଲ ରିଟାୟାର୍ଡ ଜଜ୍ ଅଛନ୍ତି, ସବୁ ଅନରେବୁଲ ହାଉସରେ ସମସ୍ତେ ମେମ୍ବର ମାନେ ବସିଛନ୍ତି। ଗୋଟେ ଅଭଦ୍ରାମୀର ଗୋଟେ ସୀମା ଥାଏ। ଅଭଦ୍ରାମୀ ହିସାବରେ ଗୋଟେ ଏତେ ସିନିୟର ମୋଷ୍ଟ, ଏତେ ବଡ଼ ପ୍ଲେୟାର, ସିଏ ସମସ୍ତଙ୍କୁ ଇଗ୍ନୋର କରିକି ଅଧାରୁ ମିଟିଂରୁ ଉଠିକି ପଳେଇ ଆସିବା, ଏଇଟା ମତେ କାହିଁ ଠିକ ଲାଗିଲାନି। ତା ସବୁ ମେମ୍ବର ମାନେ ବି ଦୁଃଖ ପ୍ରକାଶ କରିଛନ୍ତି ଯେ ଏମିତି ବିହେଭ କରିକି ଉଠିକି ଆସିବା ପାଇଁ। ଆଉ ସିଏ କହିଲେ ଯେ ହାଉସ୍ ଯୋଉଟା ସିଏ ରୁଲ କରିବାକୁ ଚାହୁଁଛନ୍ତି। ମୁଁ ଏଠି ରୁଲ କରିବାକୁ ଚାହୁଁନି, ମୁଁ ହାଉସ୍ ଆଗରେ ଥୋଉଛି, ଉପସ୍ଥାପନ କରୁଛି। ସିଏ ରୁଲ କଲେ, ସିଏ ତାଙ୍କ ମତରେ ରୁଲ କରିଛନ୍ତି ଯେ ଯଦି ପୁରୁଣା ଅନୁସାରେ ଇଲେକ୍ସନ ନ ହୁଏ, ତାହେଲେ ମୁଁ କୋର୍ଟ ଅଫ ଲର ଯିବି ଏବଂ କୋର୍ଟ ଅଫ ଲରେ ବି ଇଏ ନେବି। ସେଥିପାଇଁ କୋର୍ଟ ଅଫ ଲକୁ ସମସ୍ତଙ୍କର ଯିବାର ଅଧିକାର ଅଛି, ମତ ମଧ୍ୟ ସମସ୍ତଙ୍କର ଇଣ୍ଡିଭିଜୁଆଲି ଦବାର ବି ଅଧିକାର ଅଛି। ତେଣୁକରି ସିଏ ତାଙ୍କ ମତ ରଖିଲେ, ହାଉସରେ ତାଙ୍କ ଅନ୍ୟ ମେମ୍ବର ମାନେ ମତ ରଖିଲେ। ତ ଆମର ଅମ୍ବୁଡସମ୍ୟାନ ଆଉ ଏଥିକ ଅଫିସର ଯିଏ ଅନରେବଲ ରିଟାୟାର୍ଡ ଜଜ୍ ଏମ୍ ଏମ୍ Das sir ଥିଲେ, ସିଏ ତାଙ୍କର ମତ ରଖିଲେ। ତ ଲିଗାଲି ଯୋଉଟା ବେଟର ଷ୍ଟାଣ୍ଡ ନବ, ସେଇଟା ହିଁ ହାଉସ ଡିସାଇଡ କଲା। ଆମର ପୁରୀରେ ଯେତେବେଳେ ଥିଲା, ସେତେବେଳେ ଲଟା ନୋଟିଫିକେସନ ହେଇନଥିଲା, ସେତେବେଳେ ବି ଇଲେକ୍ସନ କରିପାରିଥାନ୍ତେ। ୱାନ୍ସ ଲ ଗୋଟେ ନୋଟିଫାଇ ହେଲା ପରେ ଲ ଏଗେନ୍ଷ୍ଟରେ ଯିବା ସିଏ ଆନାଦର ଇସ୍ୟୁ ଗୋଟେ ହବ। ତେଣୁକରି ସମସ୍ତେ ହୃଦୟଙ୍ଗମ କଲେ ଯେ ଲ ଏଗେନ୍ଷ୍ଟରେ ଯିବାଟା, ଇଣ୍ଡିଆନ ଯୋଉ ଦେଶରେ ଯୋଉ ଲ ଏଗେନ୍ଷ୍ଟରେ ଯିବାଟା, ସେଟା ଠିକ ହବନି। ତେଣୁକରି ଯୋଉମାନେ ବି ମତ ରଖିଲେ, ସମସ୍ତେ ସମସ୍ତଙ୍କ ମତ ନିଆହେଲା ୟୁନାନିମସଲି। ସମସ୍ତେ କହିଲେ ଯେ ନାଇଁ, ନୂଆ ବଡି ଯୋଉ ହବ, ଆମେ କିଛି ଦିନ ଅପେକ୍ଷା କରିବା, ବିସିସିଆଇର ନୋଟିଫିକେସନ ବା ସର୍କୁଲାର ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଆମେ ଇଲେକ୍ସନକୁ ଯିବା। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ବି ଡିସ୍କସନ ହେଇଛି। ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ ଯୋଉ ପ୍ରିଭିୟସଲି ଆଉ ଗୋଟେ ଧନ୍ୟବାଦ ପ୍ରସ୍ତାବ ବି ମୁଁ ରଖିଲି ଆମ ହାଉସରେ ମିଟିଂ ଆରମ୍ଭରୁ ଯେ ଅନରେବୁଲ ସିଏମ୍ ଯୋଉଟା ଆମର ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇଥିଲା ଯେ ଏଇଟା ମାନେ କ୍ରିକେଟ ଇତିହାସରେ କେବେ ଗୋଟେ ମ୍ୟାଚକୁ କଣ୍ଡକ୍ଟ କରିବା ପାଇଁ ପ୍ରିପାରେଟିଭ ମିଟିଂ ଅନରେବୁଲ ସିଏମ୍ ସାର୍ ଡାକିବା ଯୋଉଟା କି ପ୍ରଥମ ଥର। ଆଉ ମୁଁ ସେଥିପାଇଁ ଗୋଟେ ଧନ୍ୟବାଦ ପ୍ରସ୍ତାବ ମେମ୍ବରଙ୍କ ଆଗରେ ରଖିଲି ଏବଂ ସମସ୍ତେ ତାଳି ମାରିକି ତାକୁ welcome କଲେ ଯେ ଅନରେବୁଲ ସିଏମ୍ ଯୋଉ ପ୍ରକାର ସପୋର୍ଟ କଲେ ଏବଂ ସକ୍ସେସଫୁଲି ଆମେ ଇଣ୍ଟରନ୍ୟାସନାଲ ମ୍ୟାଚଟିକୁ କଣ୍ଡକ୍ଟ କଲୁ, ସେଥିପାଇଁ ଅନରେବୁଲ ସିଏମ୍ ସାର୍ଙ୍କୁ ଧନ୍ୟବାଦ ଦେଇଛନ୍ତି। ବାକି ତାଙ୍କର ପର୍ସନାଲ ମ୍ୟାଟର ହେଇଥାଏ କେଉଁ ପାଇରେ, ସିଏ ତାଙ୍କର ପର୍ସନାଲ କଥା ହେବେ। ମୁଁ ବି ମଧ୍ୟ ସିଏମ୍ ସାର୍ଙ୍କ ସହିତ କଥା ହେଇଛି। ସିଏମ୍ ସାର୍ ଓସିଏ ସହିତ ଅଛନ୍ତି, ଓସିଏ କୁ ସମ୍ପୂର୍ଣ୍ଣ ସହାୟତା ଦେବେ। ଆଗାମୀ ଦିନରେ ବାରବାଟୀର ରିନୋଭେସନ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସେ କଥାକୁ
ଦୁର୍ନୀତି କଣ ଅଛି, ସେ ଦୁର୍ନୀତି ବାହାର କରୁନାହାନ୍ତି। କଣ ଦୁର୍ନୀତି? ଯେତେବେଳେ ସେକ୍ରେଟାରୀ ଦାୟିତ୍ୱ ମୁଁ ନେଲି, ସେତେବେଳେ ଆଜ୍ଞା ବହୁତ କିଛି ଆକାଉଣ୍ଟେବିଲିଟି ଥିଲା। ଟଙ୍କାଟା ବି ଓଡ଼ିଶା କ୍ରିକେଟ ଆସୋସିଏସନରେ ନଥିଲା। ମୁଁ ଧାର କରିକି ଆଜ୍ଞା ଗୋଟେ ମାସ ଭିତରେ ଯୋଉ ଫନିରେ ଡ୍ୟାମେଜ ହେଇଥିଲା, ଧାର କରିକି ଆମେ ରିନୋଭେସନ କରିକି ଆଜିକା ଡେଟରେ ବହୁତ ଯୋଉଟା କି ଆପଣମାନେ ଜାଣି ରଖିବା ଦରକାର ଗୋଟେ ଜିନିଷ, ଲଟା ଯେମିତି ଗୋଟେ ଆକ୍ଟ ଯେମିତିକି ଆସିଛି, ସେମିତି ଗୋଟେ ଇନକମ ଟ୍ୟାକ୍ସ ଲ ବି ମାନେ ଅଛି। ଇନକମ ଟ୍ୟାକ୍ସ ଲରେ ବିଭିନ୍ନ ଷ୍ଟେଟ ଆସୋସିଏସନକୁ ଡିମାଣ୍ଡ ଅଛି, କାହାର 300 କୋଟି ଟଙ୍କା, କାହାର 100 କୋଟି ଟଙ୍କା, କାହାର 150 କୋଟି ଟଙ୍କା। ଲଟା ତ ସମସ୍ତଙ୍କ ପାଇଁ ସମାନ, ସେମାନେ କାହିଁକି ତାଙ୍କ ଉପରେ ଡିମାଣ୍ଡ ଅଛି? ଓଡ଼ିଶା କ୍ରିକେଟ ଆସୋସିଏସନ ଯେତେବେଳେ ସେକ୍ରେଟାରୀ ଦାୟିତ୍ୱ ନେଲି, ଆମକୁ ମଧ୍ୟ 38 କୋଟି ଟଙ୍କାର ଡିମାଣ୍ଡ ଥିଲା ଆଉ ଆମେ 12 ସାର୍ଟିଫିକେଟ ହୋଲ୍ଡର ନଥିଲୁ। କିନ୍ତୁ ଆମେ ଆସିଲା ପରେ, ଆମେ ଦାୟିତ୍ୱ ନେଲା ପରେ ଆଜିକା ଡେଟ୍ରେ ସେ 38 କୋଟି ଟଙ୍କା ଡିମାଣ୍ଡ ବି ନାହିଁ ଆଉ 12 ସାର୍ଟିଫିକେଟ ବି ହୋଲ୍ଡ କରୁଛୁ। କିନ୍ତୁ ଅଦର ଷ୍ଟେଟରେ ଡିମାଣ୍ଡ ବି ଅଛି, 12 ସାର୍ଟିଫିକେଟ ବି ହୋଲ୍ଡ ନାହିଁ। ତେଣୁକରି ମୁଁ ଅଦର ଷ୍ଟେଟ ସହିତ କାହାକୁ ତୁଳନା କରିବିନି। ଆମ ଷ୍ଟେଟ କଥା ଆଉ ଲ ଯୋଉ ଇଣ୍ଡିଆରେ ପ୍ରଚଳିତ ହେଇଛି, ସେ ଲ ଉପରେ ହିଁ ଆମେ ସମସ୍ତେ ଡିସ୍କସନ କଲୁ। ଆଉ କିଛି କନଫ୍ୟୁଜନ ହବ ପାଇଁ ଆଉ ଟ୍ରାନ୍ସପରେନ୍ସି ମେଣ୍ଟେନ କରିବା ପାଇଁ ମୁଁ ଅମ୍ବୁଡସମ୍ୟାନ ଆଉ ଆମର କିଛି ମେମ୍ବର ଓକିଲ ମାନେ ବି, 6-7 ଜଣ ସିନିୟର ଓକିଲ ମାନେ ବି ଉପସ୍ଥିତ ଥିଲେ।
ସେମାନେ ବି ତାଙ୍କ ମତ ରଖିଲେ ଏବଂ ମତ ରଖିଲା ପରେ ଡିସିସନ ନେଲେ। ନାଇଁ, ସେଟା ଲରେ ଆପଣ ଦେଖିବେ, ଯୋଉଟା ଲଟା ନୋଟିଫାଇଡ ହେଇଛି, ମୁଁ ଆପଣଙ୍କୁ କପି ମଧ୍ୟ ୱେବସାଇଟରେ ଆଭେଲେବୁଲ, ତା ଦେହରେ ରହିଛି ଯେପର୍ଯ୍ୟନ୍ତ ମାନେ ବିସିସିଆଇ ଆପ୍ରୁଭ କରିକି ଲଟାକୁ ଗ୍ରହଣ କରିନି, ସେ ପର୍ଯ୍ୟନ୍ତ same office bearer will be continue.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।